ନମସ୍କାର। ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ଖରାରେ ଟିକେ ବାହାରୁ ଆସିଲା ପରେ ସମସ୍ତଙ୍କର ମନ ହେଉଥିବ ଟିକେ ଥଣ୍ଡା କ'ଣ ପିଇବା ପାଇଁ। ତେଣୁକରି ଆମେ ଆଜି ସମର ଡ୍ରିଙ୍କସ୍ ପ୍ରିପେୟାର କରୁଛୁ। ଆମେ 3 ପ୍ରକାର ସମର ଡ୍ରିଙ୍କସ୍ ଆଜି କରିବୁ। ତେଣୁ ଘରେ ଟିକେ ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ କରି ପିଇଲେ ସମସ୍ତଙ୍କୁ ଖୁସି ଲାଗେ। ତେଣୁକରି ଆଜି ଆମେ ସମର ପାଇଁ 3 ପ୍ରକାର ଡ୍ରିଙ୍କସ୍, ସମର ଡ୍ରିଙ୍କସ୍ ତିଆରି କରୁଛୁ। ଗୋଟେ ହେଲା ଲେମ୍ବୁ ପାଣି, ଲେମ୍ବୁ ପୋଦିନା ପାଣି, ଗୋଟେ ହେବ ଆମପଣା, ଆଉ ଗୋଟେ ହେବ ରୁହ ଅବଜା। ଆପଣମାନେ ଦେଖିପାରୁଥିବେ ରୁହ ଅବଜା। ରୁହ ଅବଜା ପାଇଁ ଯାହା ପକାଇବା କଥା ଆମେ କରିବୁ। ପ୍ରଥମେ ଆମେ ଡ୍ରିଙ୍କସ୍ କରିବା ପାଇଁ ଆମର ଚିଆ ସିଡ଼୍ସଟାକୁ ଆଗ ପାଣିରେ ଆମେ ଭିଜେଇ ଦେବା। ଯେତିକି ନେବା କଥା ଚିଆ ସିଡ଼୍ସଟାକୁ ଆମେ ପାଣିରେ ଭିଜେଇ ଦେବା। 2 ଚାମଚ ନେଇଛି, ତାକୁ ଆମେ ପାଣି ପକାଇକି ପ୍ରଥମେ ଭିଜେଇ ଦେବା। 10 ମିନିଟ୍ ଭିଜେଇ ଦେଲା ପରେ ଆପଣ ଓଡ଼ିଆରେ ତାକୁ କହିପାରନ୍ତି ନଣ୍ଡା ବଗୁଲି, ଯେଉଁଟାକି ଖରାଦିନେ ବିଶେଷ କରି ନଣ୍ଡା ବଗୁଲି ସର୍ବତ ପିଇଲେ ସମସ୍ତେ ବହୁତ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ହୁଅନ୍ତି। ଆକୁ ଆମେ ପାଣିରେ ଗୋଳେଇ ଦେଇକି ତାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଆଗେ ଆମେ ପ୍ରଥମେ ଆମର ଲେମ୍ବୁ ପଣାଟି, ଲେମ୍ବୁ ପୋଦିନା ପଣାଟି ରେଡ଼ି କରିବା। ଲେମ୍ବୁ ପୋଦିନା ପାଣିଟି ସ୍ୱାସ୍ଥ୍ୟ ପାଇଁ ବହୁତ ହିତ। ସେଇଟା ମନ ଥଣ୍ଡା କରିବା ସହିତ ମୁଣ୍ଡ ବି ଥଣ୍ଡା କରେ, ଆଉ ସମସ୍ତେ ପ୍ରାୟ ପିଇବାକୁ ପସନ୍ଦ କରନ୍ତି। ଆମେ ପ୍ରଥମେ ଗୋଟେ ଜାର୍ ନେଇକି ଲେମ୍ବୁ ପାଇଁ ଆମେ କିଛି ପୋଦିନା, ଆଇସି, ଆପଣଙ୍କର ମିଠାଟା କମ୍ ବେଶୀ କରିକି ହେବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆପଣ କମ୍ ଖାଇଲେ କମ୍ ଦେବେ, ବେଶୀ ଖାଇଲେ ବେଶୀ ଦେବେ। ତେଣୁକରି ଏଠି ମୁଁ ଏତିକି ଦେଇଛି, ମୋର ଚିନି ଦେଇଛି, ଗୋଟିଏ ଲେମ୍ବୁର ଜୁସ୍ଟା ଦେଇଛି, ଅଦା ଟିକେ ଦେଇଛି, ଭଜା ଜିରାର ଗୁଣ୍ଡ ଟିକେ ଦେଇଛି, ଆଉ ଗୋଲମରିଚ ମଧ୍ୟ ଟିକେ ଦେଇଛି। ଆକୁ ଆମେ ପ୍ରଥମେ ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିନେଇକି ଗୋଟେ ଛଣା ନେଇଛି, ଛଣା ନେଇକି ଗୋଟେ ବାଉଲରେ ତାକୁ ପ୍ରଥମେ ଆମେ ଛାଣି ନେବା। ଆମେ ଲେମ୍ବୁ ପାଣି ରେଡ଼ି କରିବା ପାଇଁ ଟିକେ ଆଇସି ଦେଇଦେଲି, ଲେମ୍ବୁ 2-3 ଖଣ୍ଡ ସେଥିରେ ଦେଇଦେଲି ଶୋ କରିବା ପାଇଁ। ତାପରେ ଆମର ପୋଦିନା ଜୁସ୍ଟାକୁ ସେଥିରେ ଆମେ ଦେଇଦେଲୁ। ଥଣ୍ଡା ପାଣି ଦେଲୁ। ସେଥିରେ ଚିନି ଦିଆହେଇଥିଲା, ତେଣୁକରି ଆମର ଟିକେ ହାଲକା ଆଉ ଆମର ଭଜା ଜିରା ଗୁଣ୍ଡ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ମଧ୍ୟ ଦେଇଦେବା। ସଜାଇବା ପାଇଁ ଟିକେ ପୋଦିନା ଦେବା ସହିତ ଲେମ୍ବୁ ଦେଇଦେବା। ଆମର ଆଜିର ଲେମ୍ବୁ ପାଣିଟା ରେଡ଼ି ହେଇଗଲା। ତାପରେ ଆମେ ଯିବା ଆମ୍ବ ପଣାଟା କରିବା। କେମିତି କରିବା ତାକୁ ଆମେ ନେକ୍ସଟ ପ୍ରୋସେସରେ ଦେଖେଇବା। ଗ୍ୟାସଟାକୁ ଲଗେଇ ଦେଇକି ଜାଲିଟାକୁ ରଖିଦେଲି। ଜାଲିଟା ଦେଇ ସାରିଲା ପରେ ଆମ୍ବ ଟିକେ ମୁଁ ତା ଦେହରେ ରଖିଦେଲି ପୋଡ଼ିବା ପାଇଁ। ଏ ଗୋଟେ ପଟ ପୋଡ଼ି ହେଇଗଲା ପରେ ତାକୁ ଆମେ ପୁଣି ସେପଟକୁ ଓଲଟେଇବା। ଆମର ଆମ୍ବଟା ଗୋଟେ ପଟ ପୋଡ଼ି ହେଇଗଲାଣି, ତାକୁ ଆମେ ଆସ୍ତେକିନି ଆଉ ଗୋଟେ ପଟକୁ ଦେଖନ୍ତୁ ପୋଡ଼ି ହେଇଗଲାଣି କେମିତି, ଆଉ ଗୋଟେ ପଟକୁ ଆମେ ଓଲଟେଇ ନେବା। ଦେଖନ୍ତୁ ପୋଡ଼ି ହେଇ ଆସିଲାଣି। ଆଉ ଗୋଟେ ପଟକୁ ଆମେ ଓଲଟେଇ ନେଲେ ଆମପଣା କରିବା ପାଇଁ ଆମ୍ବଟା ଆମେ ପୋଡ଼ୁଛୁ। ଆପଣ ଚାହିଁଲେ ଆକୁ ସିଝେଇକି ମଧ୍ୟ କରିପାରିବେ, ସିଝେଇକି ଚୋପା ଛାଲିକି କରିପାରିବେ, କିନ୍ତୁ ମୁଁ ଆଜି ତାକୁ ପୋଡ଼ିକି କରୁଛି। ଆମର ହେଇଗଲାଣି ଆମ୍ବଟା। ଏଥର ଦେଖନ୍ତୁ ଚାରିପଟ ଆମର ପୋଡ଼ିଗଲାଣି, ଆମେ ତାକୁ ବନ୍ଦ କରିଦେଇକି କାଢ଼ି ନେବା। ମୁଁ ଏଇ କାଚ ବାଉଲରେ କାଢ଼ି ନେଲି। ତାକୁ ଥଣ୍ଡା କରିବା ପାଇଁ ମୁଁ ଟିକେ ସେଥିରେ ପାଣି ଦେଇଦେବି। ଥଣ୍ଡା ହେଇଗଲା ପରେ ଆମେ ତାକୁ ଚୋପା ଛଡ଼େଇକି ରେଡ଼ି କରିବା। ଆମ୍ବଟା ଆମର ଥଣ୍ଡା ହେଇଗଲାଣି। ଏ ପାଣିଟାକୁ ଫୋପାଡ଼ି ଦେଇକି ଆଉ ଟିକେ ପାଣି ପୂରେଇକି ତାକୁ ଆମେ ଭଲକି ପରିଷ୍କାର କରିକି ଚୋପା ଛଡ଼େଇ ନେଇକି ତାପରେ ଆମେ ଚାମଚ ଦ୍ୱାରା ତାକୁ ଛେଲି ନେବା। ଚୋପାଟାକୁ ଛେଲି ନେବା। ଏ ଦେଖନ୍ତୁ ଚୋପାଟା କେତେ ସୁନ୍ଦର ପରିଷ୍କାର ଛାଡ଼ି ଯାଉଛି। ଚୋପାଟି ଛାଡ଼ିଗଲା, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଛାଡ଼ିଗଲା। ଆମେ ତାକୁ ଏଥର ଏଇ ଚାମଚ ଦ୍ୱାରା ଏମିତି ଏମିତି ସବୁ କୋରି ନେବା।
ଆମ୍ପଣା କରିବା ପାଇଁ ଆମ୍ବଟା ଯେଉଁ ପୋଡ଼ା ହେଇଯାଇଥିଲା, ତାକୁ ତ ମୁଁ ଛେଲି ଦେଇଥିଲି। ଗ୍ରାଇଣ୍ଡର ଜାରଟା ନେଇଯିବା, ଆମେ ସେଥିରେ ଛେଲା ଆମ୍ବ ତକ ସବୁ ଦେଇଦେବା। ତାପରେ ଆଇସି 2-4 ଖଣ୍ଡ ଦେବା। ଲୁଣ ଦେଖନ୍ତୁ, ସରି, ମୁଁ ଲୁଣ କହିଦେଇଛି, ଚିନି। ଚିନି ଦେଖନ୍ତୁ ଦେଇଛି ଏତିକି। ଆପଣ ମିଠା କମ୍ ବେଶୀ କରିପାରିବେ। ଖଟା ଆମ୍ବ ଯଦି ହେଇଥିବ, ଆପଣ ଅଧିକା କି ଚିନି ଟିକେ ନେଇପାରିବେ। ତା ସହିତ ମୁଁ ପୋଦିନା ଟିକେ ଦେଉଛି। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବାଉଲ ନେଇଛି, ଛଣାଟି ମଧ୍ୟ ନେଇଯାଇଛି। ଏଇ ଛଣାରେ ଆମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆମ୍ବ ଟିକେ ଆମେ ଭଲକି ଛାଣି ନେବା। ତାକୁ ଚାମଚରେ ଟିକେ ଏପଟ ସେପଟ କରିଦେଲେ ଶୀଘ୍ର ଛାଣି ହେଇଯିବ। ନେଲେ ତାପରେ ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ଥଣ୍ଡା କରିବା ପାଇଁ ଟିକେ ଆଇସ୍ ଆମେ ଦେଇଦେବା। ଆଇସ୍ ଦେଲା ପରେ ଆମ୍ବଟା ଯେଉଁ ଆମେ ଛାଣିଛେ ଆମ୍ପଣା ପାଇଁ, ତାକୁ ଗ୍ଲାସ୍ରେ ଦେଇଦେବା। ଟିକେ ଥଣ୍ଡା ପାଣି ଦେଇଦେବା। ହାଲକା ଜିରା ଗୁଣ୍ଡ ଟିକେ ଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେବା। ଦେଇକି ଆମେ ସବୁତକ ପୁଣି ଟିକେ ଫେଣ୍ଟି ନେବା। ଆମର ଏଥର ଆମ୍ପଣା ରେଡି। ରୁଅବଜା ସର୍ବତ କରିବା ପାଇଁ କ୍ଷୀର ଟିକେ ମୁଁ ଦେଖନ୍ତୁ ବସେଇ ଦେଇଥିଲି। କ୍ଷୀରଟି ତାର ଫୁଟି ଯାଇଛି। ଆମେ ଏଥର ରୁଅବଜା ସର୍ବତ କରିବା ପାଇଁ ରେଡି କରିବା। ରୁଅବଜା ସର୍ବତ କରିବା ପାଇଁ ମୁଁ ଏଇ କ୍ଷୀରରେ ଟିକେ ରୁଅବଜା ସିରପ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଦେଇକି ତାକୁ ମୁଁ ଭଲକି ଟିକେ ଫେଣ୍ଟି ନେଲି। ତାକୁ ପୁଣି କ୍ଷୀରଟାକୁ କାଢ଼ି ନେଲି। ଆମେ ଏଥର ରୁଅବଜା ସର୍ବତଟା ଆମର ରେଡି କରିବା। ମୁଁ ଗ୍ଲାସଟାକୁ ଟିକେ ସଜେଇବା ପାଇଁ ବା ଡେକୋରେଟ୍ କରିବା ପାଇଁ ଏଇ ସିରପକୁ ଟିକେ ଦେଖନ୍ତୁ ଦେଇକି ମୁଁ ଟିକେ ଏମିତି ଗ୍ଲାସକୁ ସଜେଇ ନେଲି। ତାପରେ ଆମେ ଦେଇଦେବା ଆଇସ୍ 2 ଖଣ୍ଡ ଦେଇଦେବା। ସିଝା କ୍ଷୀରଟାକୁ ଟିକେ ଦେଇଦେବା। ଆମ ସିଡ୍ସଟା ଦେଖନ୍ତୁ ଫୁଲି ଯାଇଛି। ଏଥିରୁ ମଧ୍ୟ ଆମେ 2-3 ଚାମଚ ଦେଇଦେବା। ତାପରେ ଆମେ ସିରପରୁ ଟିକେ ଦେବା। ସିରପ ଟିକେ ଦେଇଦେଲି, ଆଉ ଟିକେ କ୍ଷୀର ଦେଇଦେଲି। ଆମର ଏଥରକ ଆକୁ ଟିକେ ଫେଣ୍ଟି ଦେବା। ବାସ୍, ଆମର ରୁଅବଜା ସର୍ବତଟି ରେଡ଼ି ହେଇଗଲା। ରେଡ଼ି ହେଇଗଲା। ଆପଣ ସଜେଇବା ପାଇଁ ତାକୁ ଟିକେ ମୁଁ ଆପଣ ସଜେଇବା ପାଇଁ କିଛି ବି ଡ୍ରାଏ ଫ୍ରୁଟ୍ ସଜେଇ ପାରନ୍ତି। ତେଣୁ ମୁଁ ଏଠି ଖାଲି ଟିକେ କାଜୁ ଦେଇଦେଇଛି। ବାସ୍, ଏଥର ରେଡ଼ି।